ଉଜୁଡ଼ିଗଲା ଏହି ପରିବାର। ଯାହା କାନ୍ଧରେ ମା ମଶାଣିକୁ ଯିବ ବୋଲି ଭାବିଥିଲା, ମା ଆଗରୁ ସେ ହିଁ ଚାଲିଗଲା। ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ମାର କୋହଭରା ଛାତି। ଯେଉଁ ହାତରେ ପୁଅକୁ ସ୍ନେହରେ ଗେଲ କରୁଥିଲା, ସେଇ ହାତରେ ଆଜି ପୁଅକୁ ଧରି ଛାଟି ପିଟି କାନ୍ଦୁଛି ମା। ମା ପାଇଁ ରଜ ପାଲଟିଗଲା ଅଭିଶାପ। ହଁ ଆଜ୍ଞା, ଏଇ ଏବେ ଏବେ ବାହା ହୋଇଥିଲା ପୁଅ, ସ୍ତ୍ରୀ ପେଟରେ ବି 7 ମାସର ଛୁଆ। ଆଉ କିଛି ମାସ ପରେ ବାପା ହୋଇଥାନ୍ତା, କିନ୍ତୁ ବିଧିର ବିଧାନ କିଛି ଅଲଗା। ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ଛୁଆର ମୁହଁ ଦେଖିବାକୁ ବାପା ମହମ୍ମଦ ଏ ଦୁନିଆରେ ଆଉ ନାହାନ୍ତି। ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, କଟକର ମହମ୍ମଦ ହଜୁର ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗାଁ। ସମ୍ପୂର୍ଣ୍ଣ ଗାଁରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। କାରଣ ଗତ ବୁଧବାର ଆରବ ମହାଦେଶର କୁଏତରେ 6 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟଣାରେ ମହମ୍ମଦ ହଜୁରଙ୍କ ମୃତଦେହ ଗାଁରେ ପହଞ୍ଚିଥିଲା। 33 ବର୍ଷୀୟ ଯୁବକ ହଜୁରଙ୍କୁ ଆତ୍ମୀୟ ସ୍ୱଜନମାନେ ତିଗିରିଆଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ତାଙ୍କ ମର ଶରୀରକୁ ନିଜ ବାସଭବନକୁ ଆଣିଥିଲେ। ସେଠାରେ ଆତ୍ମୀୟ ସ୍ୱଜନମାନେ ଶୋକ ଓ ଦୁଃଖ ପ୍ରକାଶ କରି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏପଟେ ତାଙ୍କ ବାସଭବନରେ ବିଭିନ୍ନ ପଦାଧିକାରୀଙ୍କ ସହିତ ବର୍ତ୍ତମାନର ଅସ୍ଥାୟୀ ବାଚସ୍ପତି ତଥା ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପରିବାରକୁ ସମବେଦନା ଜଣାଇଥିଲେ। ଏଥିସହ ବିଜେପି ଦଳର ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ତାଙ୍କ ବାସଭବନରେ ପହଞ୍ଚି ସମବେଦନା ଜଣାଇବା ସହିତ ତାଙ୍କ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
କୁଏତରେ ଯାଇ ସେଠି ଗୋଟିଏ କମ୍ପାନୀରେ କାମ କରୁଥିଲେ, ଯେଉଁଟାକି ଆମର ଫରେନ୍ସିକ୍ ଗୋଟେ ଲାବୋରେଟୋରୀରେ ଆସିଷ୍ଟାଣ୍ଟ ହିସାବରେ କାମ କରୁଥିଲେ। ତ ଇଏ ଯେଉଁଟାକି 3-4 ଦିନର ପୂର୍ବର କଥା, ସେ ବିଲ୍ଡିଂରେ ସେ ସକାଳର ନମାଜ ପାଠ କରି ଯାଇ ନିଜର ବିଲ୍ଡିଂରେ ସେ ରେଷ୍ଟ କରୁଥିଲା। ସେହି ସମୟରେ ଯେଉଁଟାକି ତଳ ରୁମ୍ରେ ନିଆଁ ଲାଗିଲା। ତ ସେ ବିଲ୍ଡିଂଟି ଯେଉଁଟାକି 6 ତାଲା ବିଶିଷ୍ଟ ଥିଲା। ତ ତଳ ରୁମ୍ରେ ଯେତେବେଳେ ନିଆଁ ଲାଗିଲା, ତା'ର ଯେଉଁ ପାଇପ୍ ଲାଇନ୍ ରହିଥିଲେ, ପାଇପ୍ ଲାଇନ୍ ଭିତରେ ଯେଉଁଟାକି ଧୂଆଁ ଯାଇ ପ୍ରତ୍ୟେକ ପୁରା ବିଲ୍ଡିଂର ପ୍ରତ୍ୟେକ ରୁମ୍ରେ ଧୂଆଁ ଫୈଲି ଯାଇଥିଲା। ସେଇ ସମସ୍ତଙ୍କର ଜୀବନ ବଞ୍ଚାଇବା ସହିତ ସେ ନିଜେ ଜାଣିପାରିଲା ନାହିଁ କି ସମସ୍ତଙ୍କର ଜୀବନ ତ ବଞ୍ଚିଗଲା, କିନ୍ତୁ ତା ସେଇ ଯେଉଁ ଧୂଆଁର ଇଏରେ ସିଏ ସେଠାରେ ଯେଉଁଟାକି ଆମର ଶ୍ୱାସରୁଦ୍ଧ ହୋଇ ନିଜର ପ୍ରାଣ ହରାଇଥିଲା।
ତେବେ ଦର୍ଶକ ବନ୍ଧୁ, ସନ୍ଧ୍ୟାରେ ଗ୍ରାମ ଶ୍ମଶାନରେ ମହମ୍ମଦ ହଜୁରଙ୍କ କବର ଦିଆଯାଇଛି ଓ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି।
ଅତ୍ୟନ୍ତ ମର୍ମାହତ ମୁଁ। ଯେତେବେଳେ ଖବର ଆମେ ପ୍ରଥମରେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ଯେତେବେଳେ ମୁଁ ଦେଖିଲି, ମୁଁ କେବେ ଭାବିନଥିଲି ଆମ ଅଞ୍ଚଳର ପିଲା ଏବଂ ଆମ ଓଡ଼ିଶାର ପିଲାମାନେ ମଧ୍ୟ ସେଠି ଥିବେ। ଏବଂ ଏ ଅତ୍ୟନ୍ତ ଗୋଟେ ଚଡ଼କ ପଡ଼ିଲା ଯେତେବେଳେ ମୁଁ ଜାଣିବା ପାଇଁ ପାଇଲି ଆମର କରଡ଼ାପଲ୍ଲୀ ଗାଁର ସେ ସାନ ଭାଇଟିକୁ ମୁଁ ମାସେ ତଳେ ତାକୁ ଦେଖିଥିଲି, ସେ ଛୁଟିରେ ଆସିଥିଲା, ତା ସହିତ ଦେଖା ହେଇଥିଲା। ସେ ଆମ ତୋଏବ ଘରିକାଙ୍କର କୁଟୁମ୍ବର ଲୋକ, କିନ୍ତୁ ତା ଭିତରେ ସେ ଚାଲିଯାଇଛି ଏବଂ ଚାଲିଯାଇକି ଜଏନ୍ କରିଛି। ଏବଂ ସବୁଠାରୁ ବଡ଼ କଥା ହେଲା ତାର ସେ ନୂଆ ବାହା ହେଇଛି, ଯୁବକ ପିଲା, ରୋଜଗାରିଆ ପିଲା। ମୋତେ ସେଇ ପିଲା କଥା ମନେ ପଡ଼ିବ ଯେ ଯେଉଁ ପିଲା ଜନ୍ମ ହେଲା ବେଳକୁ ସେ ତା ବାପାକୁ ଦେଖିପାରିବନି। ଇଏ ଗୋଟେ ଏତେ ଏତେ ଦୁଃଖଦାୟକ ଘଟଣା ଅଲଗା କାହା ଜୀବନରେ ହଉ ବୋଲି କିଛି କରିପାରିବନି।
ଦେଖିବାକୁ ଗଲେ ଏଭଳି ଭୟଙ୍କର ଅଗ୍ନିକାଣ୍ଡରେ 45 ଭାରତୀୟଙ୍କ ମୃତ୍ୟୁ ହୋଇଥିଲା। ସେଥିମଧ୍ୟରୁ 2 ଜଣ ଓଡ଼ିଆ ଥିଲେ। ଏବେ ନିଜ ନିଜ ମାଟିରେ ଦୁଇ ଓଡ଼ିଆ ପୁଅଙ୍କ ପାର୍ଥିବ ଶରୀର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ସୂଚନା ମିଳିଛି। କଟକରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।